ଆପଣମାନେ ରାମାୟଣ ବିଷୟରେ ନିଶ୍ଚୟ ଟିଭିରେ ଦେଖିଥିବେ। ରାମାୟଣକୁ ଦେଖି ଲାଗୁଥିବ ଏହା ଏକ କାଳ୍ପନିକ କାହାଣୀ ନା ଏକ ସତ କାହାଣୀ। ହଁ ଆଜ୍ଞା, ଆଜିର ଭିଡ଼ିଓରେ ମାଧ୍ୟମରେ ରାମାୟଣ ବିଷୟରେ କହିବାକୁ ଯାଉଛି, ଯାହାକୁ ଶୁଣିବା ପରେ ଆପଣମାନେ ନିଶ୍ଚୟ ବିଶ୍ୱାସ କରିବେ ଯେ ରାମାୟଣ ଏକ କାଳ୍ପନିକ ନୁହେଁ, ବରଂ ଏହା ଏକ ସତ କାହାଣୀ ଅଟେ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଅନେକ ରହସ୍ୟମୟ ଭିଡ଼ିଓ ସହିତ ଆପଣ ଜଡ଼ିତ ହୋଇ ରହିବେ। ପ୍ରଥମେ ଆମେ ଜଳିଯାଇଥିବା ଲଙ୍କା ବିଷୟରେ ଜାଣିବା। ଆପଣମାନେ ନିଶ୍ଚୟ ଜାଣିଥିବେ, ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗାଇବା ପାଇଁ ରାବଣ ଆଦେଶ ଦେଇଥିଲେ। ତେବେ ହନୁମାନ ତାଙ୍କ ଲାଙ୍ଗୁଡ଼ରେ ଲଗାଯାଇଥିବା ନିଆଁ ଦ୍ୱାରା ପୁରା ଲଙ୍କାକୁ ଜାଳି ଦେଇଥିଲେ, ଯାହାଦ୍ୱାରା ରାବଣର ପୁରା ସୁନାର ଲଙ୍କା ଜଳି ଛାରଖାର ହୋଇଯାଇଥିଲା। ରିସର୍ଚ୍ଚ ଅନୁସାରେ ଯେତେବେଳେ ରାବଣର ସୁନାର ନଗରୀ ମାଟି ପରୀକ୍ଷା କରାଗଲା, ସେତେବେଳେ ସେଇ ମାଟି ପୁରା କଳା ରଙ୍ଗର ଦେଖାଯାଉଥିଲା। ହେଲେ ରାବଣର ନଗରୀକୁ ଛାଡ଼ିଦେଲେ ଅନ୍ୟ ସ୍ଥାନ ଗୁଡ଼ିକ ଭିନ୍ନ ଭିନ୍ନ ରଙ୍ଗର ଥିଲା। ରାବଣର ଗୁମ୍ଫା ଶ୍ରୀଲଙ୍କାର ଏକ ଏଲି ନାମକ ସ୍ଥାନରେ ରହିଛି। ସେହି ଜାଗାରେ ରାବଣ ରହୁଥିବାର ଅନେକ କିଛି ପ୍ରମାଣ ରହିଛି। ରିସର୍ଚ୍ଚ ଅନୁଯାୟୀ ଶ୍ରୀଲଙ୍କାର ରେଙ୍ଗୁଲା ନାମକ ଜଙ୍ଗଲ ମଝିରେ ଏକ ବହୁତ ବଡ଼ ପାହାଡ଼ ଅଛି, ଆଉ ସେଠାରେ ରାବଣର ଏକ ଗୁମ୍ଫା ଅଛି। କୁହାଯାଏ କି ଆଜି ବି ସେହି ଗୁମ୍ଫାରେ ରାବଣର ମରଶରୀର ରଖାଯାଇଛି। ଏହି ଗୁମ୍ଫାରେ ରାବଣ ତପ ଜପ ପୂଜା ପାଠ କରୁଥିଲା। ରେଙ୍ଗୁଲା ପାହାଡ଼ର ଉଚ୍ଚତା 8000 ଫୁଟ ଓ ସେହି ଗୁମ୍ଫା ମଧ୍ୟରେ 17 ଫୁଟର ଏକ ମମି ବକ୍ସ ରହିଛି। ହେଲେ ଭୟଙ୍କର ପଶୁଙ୍କୁ ଡରି ସେହି ଜଙ୍ଗଲ ମଧ୍ୟକୁ କେହି ପ୍ରବେଶ କରନ୍ତି ନାହିଁ। ହେଲେ ରାବଣର ମରଶରୀର ଆଜି ବି ଏହି ଗୁମ୍ଫା ମଧ୍ୟରେ ରହିଛି, ଯାହାର କିଛି ଫଟୋ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି, ଯାହା ଦେଖିଲେ ଆପଣ ବି ରାମାୟଣ ଏକ ସତ କାହାଣୀ ବୋଲି ବିଶ୍ୱାସ କରିବେ। ଏହି ଫଟୋ ଗୁଡ଼ିକୁ ଦେଖିଲା ପରେ ରାମାୟଣ କେତେ ସତ କେତେ ମିଛ ମୋତେ ନିହାତି କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।